ମୁଁ ତୋତେ ଛାଡ଼ିକି ଯାଇପାରିବିନି ରେ ପାଗଳା। ମୋ ଭାଇ, ମୋ ଧନ, ମୋ କଲିଜା, ତୋତେ କେବେ ବି ଛାଡ଼ିକି ଯିବି ନାହିଁ। ମୁଁ ତୋର ଛାଇ ହେଇକି ରହିଥିବି। ତୁ ବର୍ଷା ହେଲେ ମୁଁ ପାଣି ହେଇକି ରହିଥିବି, ହେଲା। କେବେ ତୋ ଠାରୁ ଦୂରେଇକି ରହିବି ନାହିଁ। I love you.
ମୁଁ ତୋତେ ଛାଡ଼ି ରହିପାରିବିନି ପାଗିଳି। ତୁ ବର୍ଷା ହେଲେ ମୁଁ ପାଣି, ମୁଁ ତୋର ଛାଇ ହେଇ ସବୁବେଳେ ରହିବି। ଏମିତି କିଛି କହି ଝୁଲି ପଡ଼ିଲେ ଯୁବକ। ଦେଖନ୍ତୁ ଏଇ ଭିଡିଓକୁ, କେତେ ହୃଦୟ ବିଦାରକ ଏ ଦୃଶ୍ୟ।
ମୁଁ ତୋତେ ଛାଡ଼ିକି ଯାଇପାରିବିନି ରେ ପାଗଳା। ମୋ ଭାଇ, ମୋ ଧନ, ମୋ କଲିଜା, ତୋତେ କେବେ ବି ଛାଡ଼ିକି ଯିବି ନାହିଁ। ମୁଁ ତୋର ଛାଇ ହେଇକି ରହିଥିବି। ତୁ ବର୍ଷା ହେଲେ ମୁଁ ପାଣି ହେଇକି ରହିଥିବି, ହେଲା। କେବେ ତୋ ଠାରୁ ଦୂରେଇକି ରହିବି ନାହିଁ। I love you, Raju. ବାସ୍, ମୁଁ ବଞ୍ଚିଛି କେବଳ ତମ ପାଇଁ, ଗୋଟେ ସତ ବନ୍ଧୁତା। ମୁଁ ଜାଣିନି ଏ ଭିଡ଼ିଓ ତମେ କେତେବେଳେ ଦେଖିବ, ସେତେବେଳେ ମୁଁ ନଥିବି। I love you. ଯେତେବେଳେ ବି ଦେଖିବ ମତେ, ମୋ ପାଇଁ କେବେ କାନ୍ଦିବ ନାହିଁ। ମୁଁ ତମ ସହିତ ରହିବି, ହେଲା। ମୋବାଇଲର ପାସୱାର୍ଡ଼ ହେଉଛି ମୋ ଫୋନ୍ ନମ୍ବର ଫାଷ୍ଟଟା 8917। ସତରେ ତମକୁ ବହୁତ ମିସ୍ କରିବି।
ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ। ଡିଏନ୍କେ ପୋଷ୍ଟ ଅଫିସ ସାମ୍ନାରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଭିତରେ ସେଠାକାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ମୁତାବକ, ଏହି ଯୁବକ ହେଉଛନ୍ତି ଉଠା ଜଳସେଚନ କାର୍ଯ୍ୟାଳୟର ପିଅନ ମନୋଜ ଦଳପତି। କାର୍ଯ୍ୟାଳୟ ଭିତରଆଡ଼ୁ ବନ୍ଦ ରହିଥିବା ବେଳେ ଫ୍ୟାନ୍ ବୁଲୁଛି ଓ ଅଫିସ ଟେବୁଲ ଉପରେ ରହିଛି ମଦ ବୋତଲ। ତେବେ ମୃତ୍ୟୁ ପୂର୍ବରୁ ଯୁବକ ଜଣକ ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜ ଭାଇଙ୍କ ପାଇଁ କିଛି ବାର୍ତ୍ତା ଛାଡ଼ି ଯାଇଛନ୍ତି। ତେବେ କେଉଁ କାରଣରୁ ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଆତ୍ମହତ୍ୟାକୁ ନେଇ ଅଫିସ କର୍ମଚାରୀଙ୍କୁ ସିଧାସଳଖ ଦାୟୀ କରିଛନ୍ତି ତାଙ୍କ ଭାଇ।
ଭାଇ ଆସିଲା ଯେ ନାଇଁ, କୋରକୋଣ୍ଡା ସାର୍ ମାନେ ନେଇକି ଯାଇଥିଲେ। ତ ମୁଁ ତ ଦେଖିନି ନିଜ ଆଖିରେ ନା, କୋରକୋଣ୍ଡା ଯାଇଥିଲ ନନା ବୋଲିକିରି କହିଲା ମୋତେ। ତାପରେ ମୁଁ କହିଲି, କୋରକୋଣ୍ଡା କାହିଁକି ଯାଇଥିଲ, କ'ଣ ପିକନିକ୍ ଥିଲା କି, ଏମିତି ମଜାରେ କହିଲି, ହେଲା। ତାପରେ କହିଲା, ନାଇଁ, ମିଟିଂ କ'ଣ ଥିଲା ଗୋଟେ ଯାଇଥିଲୁ। ତାପରେ ସାର୍ ମୁଁ କହିଛି ଯେ 3 ଦିନ ପାଇଁ ଛୁଟି ମାଗିକି ମୁଁ ଆସିଛି। ତାପରେ କହିଲା, ହଉ ଠିକ୍ ଅଛି, ଆମେ ଅଲରେଡ଼ି କାମ ଷ୍ଟାର୍ଟ କରିଦେଇଛୁ, ଘରେ ଧାନ ବନ୍ଧା ଚାଲିଛି ଆମ ଘରେ, ଖାଲି ଲାଷ୍ଟ ଥିଲା। ସେଥିପାଇଁ ଚିକେନ୍ ଫିକେନ୍ ଯାହା କ'ଣ ହେଇଥିଲା ଆରାମରେ ଖାଇଲା। ସିଏ ତ ବୁଆ ବୋହି କରି ପାରିବନି, ସେ ତାର ଦେହ ହେଉଛି ଆଗରୁ ଦୁର୍ବଳିଆ ସେ, କିନ୍ତୁ କମ୍ପ୍ୟୁଟର ଫମ୍ପ୍ୟୁଟର କାମ ସବୁ ଜାଣିଛି ସେ, ହେଲା। ତାପରେ ହେଲେ ମୋର ତ ସାର୍ ମୁଁ ଏତିକି ଟିକେ କହିବି ଯେ ସିଏ ତ କହୁଥିଲା, ନାଇଁ ସାର୍ ମାନେ ମୋତେ ଖାଲି ଜବରଦସ୍ତ ମୋତେ ଇଏ ଝଗଡ଼ା କରୁଛନ୍ତି, ମୋତେ ବାଧ୍ୟ କରିକି ଡକଉଛନ୍ତି, ମୋତେ ଯିବାକୁ ପଡ଼ିବ ନା, ମୋତେ ଟିକେ ଛାଡ଼ିଦିଅ କହିଲାରୁ ମୁଁ କହିଲି କି ନାଇଁ, ମୋ ପାଖରେ ଗାଡ଼ି ନାହିଁ। ହେଲେ ତୁ ଯା, ଗୋଟେ କାମ କର, ମୁଁ କାହିଁକି ତେଲ ଖର୍ଚ୍ଚ କରିବି, ସାନ ବାପା ତ ଯାଉଛି ପାଣିରେ ପାଣିରେ, ସିଏ ତୁମକୁ ଡ୍ରପ୍ କରିଦେବ, ବସ୍ରେ ପଳେଇବୁ। ତାପରେ କହିଲି ଏତିକି, ଆଉ ମୁଁ କାମରେ ଲାଗିଗଲି ସାର୍, ବୁଝିଲେ। ତାପରେ ସେ ପଳେଇ ଆସିଲା। ଆଉ ମୁଁ ଏବେ ଆଉ ଗୋଟେ ଜାଗାରେ ଡେଥ୍ ହେଇଛି, ସେଇଠି ଗଲା ପରେ ଫୋନ୍ ଆସୁଛି ଯେ ନାଇଁ, ତୁମ ଭାଇ ସୁଇସାଇଡ଼୍ କରିଛି ଅଫିସରେ। ତ ସାର୍, ଅଫିସ୍ ବାଲା, ଅଫିସ୍ ଷ୍ଟାଫ୍ ସହିତ ଯେତେବେଳେ କ୍ଲୋଜ୍ ରହୁଥିଲା ସାର୍, ସେତେବେଳେ ଆଉ ଆମେ ତ ଆମ ସାହି ପଡ଼ିଶା ଲୋକ, ଆମେ ଦୋଷ ଦେଇପାରିବୁନି ନା ସାର୍। ତ ଅଫିସ୍ ବାଲାକୁ ଆମେ ପ୍ରଶ୍ନଟା ନିହାତି ଅଫିସ୍ ବାଲାକୁ ହିଁ ହେବ, କ'ଣ ହେଲା ମୋ ଭାଇର? ତାଙ୍କେ ତ ସବୁ ମୋ ଭାଇ ଆଗରୁ କହିଥିଲା ଯେ ନା, ସାର୍ ମାନେ ବି ଏନି ଟାଇମ୍ କିଏ ନହେଲେ କିଏ ଅଫିସରେ ରହିଯାଉଛନ୍ତି ନନା ବୋଲିକିରି କହୁଥିଲା ମୋତେ।